ଏବେ ସୁଦ୍ଧା ଆମର ଲାଷ୍ଟ କାଲି ସୁଦ୍ଧା 15ରୁ 17% ଯାହା ଡେଟା ଥିଲା, ଟିକେ ବଢ଼ିବ, କାହିଁକିନା ଟିମ୍ ଗୁଡ଼ାକ ଧୀରେ ଧୀରେ ଏନକ୍ୱାରି କରୁଛନ୍ତି। ମ୍ୟାକ୍ସିମମ୍ ଆମର 20ରୁ 30% ଯାହା କାର୍ଡ଼ କଟିବ, ତାଠୁ କମ୍ ହିଁ କଟିବ ସିନା, ତାଠୁ ଅଧିକ କଟିବନି। ଦେଖନ୍ତୁ, ଯେଉଁଟା ଆପଣ କ୍ୱେଶ୍ଚନ୍ କରୁଛନ୍ତି ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଡିକେଟରର ଯେଉଁ ଆସିଛି ଆମକୁ ରିପୋର୍ଟ ଦେବା ପାଇଁ, ଯେଉଁଥିରେ କି ଏବେ ସୁଦ୍ଧା 27,970 ଇସ୍ୟୁ ଏମିତି ଆସିଛି। ଆଗରୁ ସପ୍ତାହେ ଖଣ୍ଡେ ଆଗରୁ 25,000 ସମଥିଙ୍ଗ ଆସିଥିଲା। ଏଇଥିରେ ବିଭିନ୍ନ କାଟାଗୋରୀ ଅଛି, ଯେମିତିକି 18 ଇୟର୍ସ ବିଲୋ କିଏ ଅଛନ୍ତି, 100 ଇୟର୍ସ ପ୍ଲସ୍ କିଏ ବେନିଫିସିଆରୀ ଅଛନ୍ତି, ଡୁପ୍ଲିକେଟ୍ ଆଧାର କାର୍ଡ଼ ଏଣ୍ଟ୍ରି ସପୋଜ ଦୁଇଟା ଜାଗାରେ କିଏ କରିଛନ୍ତି, ନହେଲେ କାହାର ଫୋର୍ ହ୍ୱିଲର ଗାଡ଼ି ଅଛି, ବଡ଼ ଗାଡ଼ି ଅଛି, ଏଗ୍ରିକଲଚର ଇକ୍ୱିପମେଣ୍ଟସ୍ ବହୁତ ଗୁଡ଼ିଏ ଅଛି, ନହେଲେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଜବ୍ କିଏ କରିଛନ୍ତି, ତାଙ୍କର ଇନକ୍ଲୁଡ଼ ହେଇଯାଇଛି କି ଇନକ୍ଲୁଡ଼ ହେଲା ପରେ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, କି ପିଏମ୍ କିଷାନ କି ସିଏମ୍ କିଷାନରେ ଅନ୍ତର୍ଭୁକ୍ତ ଚାଷୀ ଯେଉଁମାନଙ୍କର ଅଧିକ ଅଛି ଜମି, ସେମିତି ଦେଖିକି ସେଇଥିରୁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଯାହା ଯାହା ଅଛି। ଏବେ ଯାଏଁ ଆମ ଯେତିକି ଦେଖିଲେଣି, ଆମ ଟିମ୍ ଯାହା ବନା ହେଇଛି, 10-15 ଦିନ ହେବ ଆମ ଟିମ୍ ବନା ହେଲାଣି, ଯେଉଁଥିରେ କି ଆମର ତିନି ଜଣିଆ ଟିମ୍ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି ସବୁ ଗ୍ରାମ ପଞ୍ଚାୟତ ଗୁଡ଼ିକୁ। ସେମାନେ ଦେଖିଲା ପରେ ଯାହା ଆମର ଏବେ ଯାଏଁ ଯାହା ଆସିଛି ଆମର ଡେଟା ଯେ 20ରୁ 30% ମ୍ୟାକ୍ସିମମ୍ କାର୍ଡ଼ କଟିବାର ଅଛି। ଆଉ ସେଥିପାଇଁ ଏଥିରେ କିଛି ଭୟଭୀତ ହେବାର ନାହିଁ ଯେ ଏଇଟା ଗୋଟେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ, ବାଇଚାନ୍ସ କାହାର କଟି ନାହିଁ, ସେଗୁଡ଼ାକ ଖାଲି ଦେଖାହେଉଛି ଯେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଷ୍ଟେପ୍ ବି, କାହିଁକିନା ଯେ ଯଦି ଇନଏଲିଜିବଲ୍ ଲୋକ କିଛି ଏବେ ଯାଏଁ ଇନକ୍ଲୁଡ଼ ହେଇକି ଅଛନ୍ତି, ତା ଏଗେନଷ୍ଟରେ କିଛି ଭ୍ୟାକେନ୍ସି କ୍ରିଏଟ୍ ହେବ। ସେମାନେ କଟିଗଲା ପରେ କିଛି ନୂଆ ଲୋକଙ୍କୁ ବି ଚାନ୍ସ ମିଳିବ। ସେଥିପାଇଁ ଏଇଟା ଗୋଟେ ପଜିଟିଭ୍ ଷ୍ଟେପ୍। ସେଥିପାଇଁ ଆପଣ ଡରିବା କଥା ନୁହଁ ଯେ ସମସ୍ତଙ୍କର କାର୍ଡ଼ କଟିଯିବ ବୋଲି। ଯେମିତିକି ମୁଁ କହିଲି 20ରୁ 30%, ମୁଁ ମୋ ହିସାବରେ ଆମ ବ୍ଲକରେ ଆହୁରି କମ୍ ବି ଆସିବ ତାଠୁ ଅଧିକ। ନାଇଁ, ସେମିତି କିଛି ଭୟଭୀତ ହେବାର ନାହିଁ। ଆମେ ଏନକ୍ୱାରି କରିବାକୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି। ଆମେ ଦେଖିବୁ ପ୍ରପରଲି କ'ଣ କ'ଣ, କେଉଁ କେଉଁ କ୍ରାଇଟେରିଆରେ ଆପଣ ଆସୁଛନ୍ତି। ଯଦି ଆପଣ ଆକ୍ଚୁଆଲି ଏଲିଜିବଲ୍ ଥିବେ, ତାହେଲେ ଆପଣଙ୍କର କଟିବନି ସେଥିରେ। ନାଇଁ, ଆମେ ଲୋକାଲ ଏନକ୍ୱାରିରେ ଯେଉଁ ଜାଣିବୁ ଆକ୍ଚୁଆଲି ସେ ଡିଜର୍ଭିଂ ଲୋକ, ବାଇଚାନ୍ସ ସେମିତି ଲୋନ୍ ଫୋନ୍ ପାଇଁ କିଛି କରିଛନ୍ତି, ତାହେଲେ ତାଙ୍କର ରହିବ, ଇନକ୍ଲୁଡ଼ ରହିବ। କମର୍ସିଆଲ ଗାଡ଼ି ଯଦି ଅଛି, ବଡ଼ ଗାଡ଼ି ଅଛି କି କ'ଣ ଅଛି, ଆମେ ଦେଖିବୁ ତାଙ୍କର ସୋସିଆଲ ଷ୍ଟାଟସ୍ କ'ଣ। କିଏ କିଛି ଲୋକ ଆକ୍ଚୁଆଲି ତାଙ୍କ ନାଁରେ ଗାଡ଼ି, ସପୋଜ ସେ ଗାଡ଼ି ଚଲାଉଛନ୍ତି, କିନ୍ତୁ ତାଙ୍କ ନାଁରେ ଗାଡ଼ି ଓନର ଆଉ ଜଣେ ତାଙ୍କ ନାଁରେ କିଣିଦେଇଛି, ସେ ଡ୍ରାଇଭର ଅଛନ୍ତି ମାତ୍ର। ଲୋକାଲ ଏନକ୍ୱାରି ଜଣାପଡ଼ୁଛି ଯେ ଗାଡ଼ିଟା ତାଙ୍କ ନାଁରେ ଅଛି, କିନ୍ତୁ ଆକ୍ଚୁଆଲି ସେ ନିଜେ ଡ୍ରାଇଭର। ତ ସେମିତି ଗୁଡ଼ାକ ଆମେ ଡିସ୍କସ୍ କରିବୁ, ଦେଖିବ ଜିଲ୍ଲା ପ୍ରଶାସନ ସହିତ, ସିନିୟରମାନଙ୍କ ସହିତ କଥା ହେବୁ, ତାପରେ ଦେଖିବା ତାର କଣ୍ଡିସନ ଆସୁଛି। କିନ୍ତୁ ଏମିତି ମନ ଇଚ୍ଛା କାଟିବୁନି ସେଥିରେ କାର୍ଡ଼ ଗୁଡ଼ାକ। ଏବେ ସୁଦ୍ଧା ଆମର ଲାଷ୍ଟ କାଲି ସୁଦ୍ଧା 15ରୁ 17% ଯାହା ଡେଟା ଥିଲା, ଟିକେ ବଢ଼ିବ, କାହିଁକିନା ଟିମ୍ ଗୁଡ଼ାକ ଧୀରେ ଧୀରେ ଏନକ୍ୱାରି କରୁଛନ୍ତି। ମ୍ୟାକ୍ସିମମ୍ ଆମର 20ରୁ 30% ଯାହା କାର୍ଡ଼ କଟିବ, ତାଠୁ କମ୍ ହିଁ କଟିବ ସିନା, ତାଠୁ ଅଧିକ କଟିବନି।